ଗୋ, ଶୁଣୁଛ କି ନି?
କଣ କହୁଛୁ କହୁନ।
ଏଟା ଆଜକା ଆମର ଦିଆଲି ଏ ଗୋ।
ହଁ।
ସେ ଦିଆ ଜାଲସନ୍ ଯେ ଦିଆ ଆନବ ଆରୁ ସେ ଫଟକା ଆନସନ୍।
ହଁ।
ଏଟା ରାତ ହେଲେ ଫଟକା ଫୁଟାସନ୍।
ହଁ।
ଆଉ ବେଲ ବୁଡଲେ ଦିଆ ଜାଲସନ୍ ଗୋ।
କଣ ଦୀପ?
ହଁ, ଦୀପ ନି ଗୋ, ମୁଇଁ ବି ନି ଜାନେ, ଦିଆ ବୋଲସନ୍ ଆମର ଆଡ଼କି।
ଦିଆ।
ହୁଁ।
ତୁ ଏଇଠି ବ, ଏଇଠି ବ। କଣ କହୁଛୁ ଭଲ ଭାବରେ କହ।
ବେଲ ବୁଡଲେ ଆମର ଆଜକା ଆମର ଦିଆଲି ଏ।
ହଁ।
ବେଲେ ବେଲ ବୁଡଲେ ଦିଆ ଜାଲସନ୍।
ହଁ।
ଆଉ ଟିକେ ରାତି ହେଲେ ଫଟକା ଫୁଟାସନ୍।
ଓ, ଦିଆଲି କଥା କହୁଛୁ?
ହଁ।
ଓହୋ, ଆରେ ମୁଁ ଏଠି ଆସିକି ରହିଗଲି ଏ ସମ୍ବଲପୁର ଅଞ୍ଚଳରେ, ଆଉ ଚାକିରି କରି ରହିଗଲି। ଇଏ ଶଳା ଇଏ ସମ୍ବଲପୁର ମାହିଟା କିଛି କଥା ବୁଝି ହଉନି, ମାନେ କଣ?
ତମେ କିଛି ନି ବୁଝବାର୍ ବୁଆ ଗୋ, ଏନ୍ତା ଘଏତା କେଭେ ନି କରବ।
ଆରେ କଣ କହୁଛୁ କହୁନ ଭଲ ଭାବରେ।
ଫଟକା ଫୁଟାସନ୍, ଉପରେ ଯାଏସି, ଢଲେ ଫାଡ଼ସି ଗୋ।
ଢୋ କହିଲେ କଣ?
ଢଲେ ଫାଡ଼ସି, ଉପରେ ଯାଏସି ଆଉ।
ଢୋ?
ହଁ।
ସେ ଢୋଟା କଣ? କାଲି ତ ଯୋଉ ଦୀପ କହିଲୁ, ଆଜି ତ ଦୀପ ଦେବା ସନ୍ଧ୍ୟା ବେଳେ ନା?
ହଁ।
ଆଉ ଢୋ?
ହଁ।
ଢୋ ମାନେ ଓ ସବୁ ବାଣ।
ଉପରେ ଯାଏସି ଆଉ ଢଲେ ଫାଡ଼ସି ଗୋ।
ଆରେ କିଛି ବୁଝୁନୁ କିରେ, ବାଣ କିରେ?
ମୁଇଁ ନି ଜାନେ ଗୋ ତୁମର କଟକିଆ କଥା, ଏନ୍ତା ମନୁଷ କେଭେ ନି କରବ।
ଏ ସମ୍ବଲପୁରୀ ମାଇକିଣା ବାହା ହେଇ କିଛି ଲାଭ ନାହିଁ ନା। ଆରେ ବାଣ ତ କହୁଛୁ।
ଫଟକା ଗୋ, ଫଟକା।
ଏ କିରା ବୁଝୁନି କିରେ, ବାଣ କଥା ତ କହୁଛୁ।
ଇ ମନୁଷ କେ ଆଉ ବୁଝେଇ ନି ପାରି ହୁଏନ। ଏ ଗୋ।
ହଁ।
ତମେ ଖାଲି କଥାବାର୍ତ୍ତା ଗପୁଥିବ କି ସେ ସାମାନ ମାନେ ଆନିଯିବ?
ହଏ, ଯିବି କହିଲି ପରା।
ହଏ ଗୋ, ସେ କେଲ୍ ଏଚକା ଦିଆଲି ଏ।
ହଁ।
ବେଲେ ଦିଆ ଦି ଆନବ ବେଲେ ସିନା ସନ୍ଧ୍ୟା ସୁନ୍ଧି ଦେମା ଗୋ।
ଆମ ଆଡେ ଯେମିତି କଥା କୁହନ୍ତି ମୁଁ ସେଇ ହିସାବରେ କହୁଛି ଶୁଣ। ଯୋଉ ଦୀପ କଥା କହୁଛୁ, ଯୋଉ ବାଣ କଥା କହୁଛୁ, ସେ ଜିନିଷ ମୁଁ ଆଣିଦେବି ହେଲା ନା, ଆଉ କଣ?
ତୁମର ଆଡେ କାଣା ବଲସ ଯେ ତୁମେ ଆନବ, ମୁଇଁ ତମର କଥା ନି ଜାନେ ଗୋ କଟକିଆ।
ଇଏ କଣ କାକାଣା କହିଲୁ? ଇଏ ଶଳା ସମ୍ବଲପୁରିଆ ମାଇଝି ବିହା ହେଇ କିଛି ଲାଭ ନାହିଁ ନା।
ଏ ବୁଆ, ଏନ୍ତା କଟକିଆ ଘଏତା କେଭେ ନି କରବ।
ଏ ତୁ ଯା, ମୋ ବେଗ ଗୋଟେ ଆଣିବୁ ଆଉ ମୋ ବାଇକ୍ ଚାବି ଆଣିବୁ, ଯା।
ହଁ, ମୁଇଁ ଯାଉଛେଁ।
ଯା ଆଣିବୁ ଯା, ମୁଁ ଯିବି। ଦେ, ଆଣେ ଆଣେ, ମୁଁ ଯାହା ଯାହା ଅଛି ମାର୍କେଟ କରିକି ଆଣିକି ଦେବି। ଆଉ ଯଦି ପସନ୍ଦ ନ କରିବୁ ତାହେଲେ ଦେଖିବି ତୋ।
ଏଟା ନିଅ ବ୍ୟାଗ, ଏଟା ଚାବି।
ଏଇଟା ଦିଅ ଚାବି, ଏଇଟା ଦେ, ଗାଡି ଚାବି ଦେ।
କାଁ ଜାଣା ଲାଗ୍ସି ଗୋ ତୁମର ଆଡେ, ହେନ୍ତାଟା ମାନେ ଆନବ।
ହଇ କହିଲି, ଏଡେ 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 ବାଣ ଆଣିଦେବି ହେଲା।
ଫଟକା ଗୋ, ଫଟକା।
ଆରେ ରାତିରେ ଫଟେଇବୁ ବଡ ବଡ ବାଣ।
ସନ୍ଧ୍ୟା ଦେମା, ଜଲ୍ଦି ଆସବ ଗୋ।
ମୋ ଲଭର୍ କେ ଟିକେ ଫୋନ୍ କରସି ତ, ଦିଆଲି ଏ ତ କାଣା କାଣା କହେବା ଏଇ କେନ୍ତା ଯେ କଲ୍ ଟିକେ କର୍ ଦେଖ୍ସି।
ହଁ, ହ୍ୟାଲୋ, କ୍ୟା କହୁଛ?
ହଁ, ଆଜି ଏ ତ ଦିଆଲି ଏ, ତମେ ଆସ, ବନ୍ଦନା ଭେଟ ପଡ଼ମା, ଆସ। କାଣା କାଣା କହୁଛ ଯେ ବନ୍ଦନା ଭେଟ ପଡ଼ବ, ଆସ।
ହଁ, ଯାଉଛି ଏନ ଅଟକି ରହ, ମତେ ଟିକେ ଲେଟ୍ ଲାଗ୍ବା ଲେକିନ୍ ଘରୁ ବାହାରବାର୍ ଲାଗି। ଘରେ କିଏ କିଏ ମାନେ ଅଛନ୍ ତ, ମା ବାପା, ହେଥିର୍ ଲାଗି।
ହଁ, ହ୍ୟାଲୋ, ହଁ, ତମେ ଜଲ୍ଦି ଆସ, ମୁଇଁ ତମର ୱେଟିଂରେ ଅଛେ ହେଲା।
ଭାଇ, ଭାଇ, ଟିକେ ରୁହ ରୁହ। କାଣା ଯାଉଛ?
କଣ ହେଲା? ମୁଇଁ ଯାଉଛେ ଇଆଡେ, ସେ ଫଟକା ମାନେ ବାଣ ମୋ ମାହେଜୀ କହିଲା ତ, ମାନେ ସ୍ତ୍ରୀ।
ସେ ଘାଇ ପଟେ ଟିକେ ମତେ ଛାଡ଼ିଦବ।
ବସ ବସ।
ହଉ, ଠିକ ଅଛି।
କେତେବେଲେ ମୋର୍ ଲଭର୍ ଆସ୍ବା ଯେ ମତେ ଇନ ଯୋଗେଇ ଦେଇଛେ ଯେ କେତେ ୱେଟିଂ କରମୁ ଇଆଡ଼େ ଯେ ବେଲ୍ ବୁଡ଼ି ଯାଉଛେ ନ, ୱେଟିଂଟା ବାଧି ଯାଉଛେ ପୁରା।
ଓ ହ୍ୟାଲୋ।
କାଁ ହେଲା ଯେ ଏତେ ଲେଟ୍ କରୁଛ ତମେ? କେତେବେଲେ ନ ମୁଁ ଏତେ ୱେଟିଂରେ କହିଲ କହ ତ?
କହିଥିଲି ନା ତମକେ ଘରେ ଟିକେ ଲେଟ୍ ହେବା ବୋଲି।
ହଁ, ଏତ୍କି ଗୋଟେ ଲେଟ୍ କରସନ୍?
ମା ଥିଲା।
କେତେବେଲେ ନ ଫୋନ୍ କରିଥିନି କହ ତ?
ମା ବାପା ଥିଲେ, ହେଥିର୍ ଲାଗି।
ଦେଖ ତ, ୱେଟିଂ କରି କରି ମତେ ବହୁତ ବେଲ ହେଲାନ ପରେ।
କ୍ୟା କରମି କହ, ଘରେ ଲୋକ ଥିଲେ।
ମୁଇଁ ଆଉ ତମର କଥା ଆଉ ନି ଲାଗେନ ହେଲା।
ସତେ?
ସତେ ଆଉ ଝୁଟ କହେମି କେଁ?
ସରି ଗା ମା ପୁରା ପ୍ଲିଜ।
ଏତ୍କି ବେଲ ଲେଟ୍ କଲ ଯେ ମତେ, ତମେ କମ୍ ଲେଟ୍ କଲ ନା କହ ତ?
ସରି ୟାର।
କାଁ କରମି କହ ନାଇଁ ନନି, ମୋ ଧନ ପରେ, ମୋ ସୁନା ପରେ, ନାଇଁ ମୋ ରାଜା ପରେ, ପ୍ଲିଜ।
ମୁଇଁ ଯାଉଛେ, ଏଦିନ ଆଉ କଥା ନି ଲାଗେନ। ଦେଖୁଛ ତ କେତେ ଟାଇମ୍ କଲ ଯେ।
ସରି ବନି ନା।
ହଁ, ସରି ବୋଇଲା ହେଇଯିବା କାଣା ଭରି।
ସରି ନାଇଁ, ମାଫ କର, ମାଫ କର, ପ୍ଲିଜ।
ମୁଇଁ ଯାଉଛେ, ହେତାର ଲାଗି ଏଦିନ କଥା ନାଇଁ ଲାଗେ ବୋଲଛେ ପୁରା, ହେତାର ଲାଗି ବୁଝିଲ କି ନି? ତମେ ଏତ୍କି ଗୋଟେ ଲେଟ୍ କରବ?
ଘରେ ଲୋକ ଥିଲେ ନା।
ଲୋକ ଥିଲେ ଯେ ଟିକେ ଟାଇମ୍ ମତେ ଟିକେ ଦେଖ ଟିକେ। ପ୍ୟାର କରୁଛ ପରେ।
ନା, ଏନ୍ତା କହ ବୋଲେ ମୁଇଁ କାନ୍ଦି ନେମି ଏକା।
ହୁଁ, କାନି ଦେମି, ତମେ ତ ନିଜେ ଗଲତି କରୁଛ ନି।
ମୁଁ କାଁ ଗଲତି କନି?
ଏତ୍କି ଲେଟ୍ କରୁଛ ତମେ।
କହିଛେ ନା ତମକେ।
ଟିକେ ଚେଷ୍ଟା କରବାର କଥା ଆଗରୁ ଆସବାର।
ମୋ ଧନ ପରେ, ମୋର ସୁନା ପରେ, ପ୍ଲିଜ, ମୋ ରାଜା ପରେ, ମାନି ଯାନା।
କେତେ ବେଳନୁ ମୁଇଁ ୱେଟିଂ କରିଛେ ଦେଖ ତ। ହଉ, ଠିକ୍ ଅଛି, ହେଲା। ତମର ଲାଗି ମୁଇଁ କାଣା ଗିଫ୍ଟ ଆଣିଦେମି ଆଜି କହ।
ତମର ଇଚ୍ଛା ହେ, ତମେ ଯାଣା ଆଣିଦେଇ ପାର, ହେଲା।
ହେନ୍ତା ଏ ତ ଠିକ୍ ଅଛି, ଠିକ୍ ଅଛି।
ପୁରା ଖୁସ୍।
ସେ ବେଲେ ଭାଇ ମୁନୁଷ ଯେ ବୁଆ ଗୋ।
ଆରେ ଆସିଲି ପରା, ଦେଖୁଛୁ କି ନାଇଁ ରେ? ଧର, ତୋର କେମିତି କେମିତି ତୋର ଫଟକା ଦରକାର, ଧର।
ଦିଆ ତ ଆନଲ, ସେ ଫଟକା କାହିଁ ଗଲ ଗା?
ସୋ ବାଣଟା।
ସେ ବୁଆ ତମକୁ ଲାଜ ଲୁଜା ନି ଲାଗେ ଗୋ?
କଣ ତୁ କହୁଛୁ?
ସେ ଫଟକା ଗୋ ଫୁଟାସନ୍ ଯେ।
ତୁ ଚାଲ, ମୋ ତୋ କଣ କଣ କରିବୁ ଚାଲ, ଘିଣିବୁ ଚାଲ, ତୁ ଚାଲ। ଆରେ ଏଟା କଣ କଥାବାର୍ତ୍ତା ଦୁଇ ଜଣ ହଉଛନ୍ତି ରେ? ଚାଲ ଟିକେ ଦେଖିବା ଏମାନେ କଣ, ସେ ତାଙ୍କର ଝିଅ ଇଏ କଣ କଥାବାର୍ତ୍ତା ହଉଛନ୍ତି, ଟିକେ ଏମାନଙ୍କୁ ଦେଖିବା ରହ। ପଛେ ପଛେ ତ ଫଟକା କିଣିବା, ଇଏ ଦୁଇ ଜଣଙ୍କୁ ଛାଡ଼ିବାନି ଆଜି।
ସେ କାଁ କାଣା ତ ହଉଛନ୍ ଗା କଥାବାର୍ତ୍ତା।
ଚାଲ ଚାଲ, ଦେଖିବା କଣ କରୁଛନ୍ତି ଯେ।
କାଁ କଥାବାର୍ତ୍ତା ହଉଛନ୍।
ଏଦିନ ତମେ ମତେ ଠକା ବନା ନି କରବ କା? ତମର ବିନା ମୁଇଁ ରହି ନି ପାରେ ଆରୁ ବଞ୍ଚି ବି ନି ପାରେ ତମର ବିନା। ଏଦିନ ଏନ୍ତା ଠକା ଠକି ନି କରବ।
ହେଲା ହେଲା, ଆଉ ନି ଠକେ, ହେଲା। ମୁଇଁ ବି ନାଇଁ ରହିପାରେ, ନହେଲେ ମୁଇଁ ତ ସରି
ହଁ, ସେତିକି କଥା।
ଏ କଣ କଥାବାର୍ତ୍ତା କରୁଛ ରେ? ତମ ଲାଜ ନାହିଁ କି ରେ? ତୁମେ ଏମିତି ବର୍ବାଦ ହଉଛ ଆଜିକାଲି ଟୋକା ପିଲା ଗୁଡାକ।
ନାଇଁ ଦାଦା, ଆମ ଦୁଇ ଜଣଙ୍କର ଲଭ୍ ଚାଲିଛି ତ ଦାଦା। ତମେ ଯେନ୍ତା ବୋହୂକେ ଯେନ୍ତା ଆନିଛ, ଆମର ସମ୍ବଲପୁରୀଆନ୍ ବୋହୂକେ ଆନିଛ, ତମେ କଟକିଆ ପିଲା ହେଇକରି ବି ଆନିଛ, ତମର ବି ତ ଲଭ୍ ମ୍ୟାରେଜ୍ ଚାଲିଥିଲା ନି, ସେଟା ଆନିଛ। ଆରୁ ଆମେ ଦୁଇ ଜଣଙ୍କ ଲଭ୍ କଲେ କାଣା ଖରାପ ଅଛି କି?
ତମେ ତାହେଲେ ରିଏଲ ଲଭ୍ କରିବ?
ହଁ।
ହଁ, ରିଏଲ୍ ଲଭ୍ କରୁଛୁ ଦାଦା।
କେବେ ଧୋକା ହବନି ତ?
ନା।
ନାଇଁ ନାଇଁ।
ତାହେଲେ କଥା ଦେଲ, ମୁଁ ବି ତମକୁ ସାହାଯ୍ୟ କରିବି, ହେଲା?
ହଁ ଦାଦା।
ହେଲା।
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 ସମସ୍ତଙ୍କୁ ଦିୱାଲିର ଅଭିନନ୍ଦନ, ଶୁଭକାମନା।
ଶୁଭକାମନା।
ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଓ ସେୟାର କରନ୍ତୁ। ନମସ୍କାର।
ନମସ୍କାର।